Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ ବି କରିବା। ତାହେଲେ ଦେଖ, ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରହି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଳାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ତାହେଲେ ଚାଲ ଦେଖିବା। ତାହେଲେ ଦେଖ, ଦୁଇଟି ଚିତ୍ର ଅଛି। ଯେପରି ପ୍ରଥମ ଚିତ୍ରରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ଆଉ ଚିତ୍ର 2ରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ତାହେଲେ ସେପରି ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ତାହେଲେ ଦେଖ, ପ୍ରଥମ ଚିତ୍ର 1 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଏଠାରେ ପିଲାମାନେ ହାତରେ ବାଣ ଧରି ଫୁଟାଉଛନ୍ତି। ଆଉ ଚିତ୍ର ଖରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ପିଲାମାନେ ଦୂରରେ ରହି ବାଣ ଫୁଟାଉଛନ୍ତି। ତାପରେ ଚିତ୍ର 2 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଏଠାରେ ପିଲାଟି ଛାତ ଉପରେ ଠିଆ ହୋଇ ଗୁଡ଼ି ଉଡ଼ାଉଅଛି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ପିଲାଟି ଖୋଲା ପଡ଼ିଆରେ ଠିଆ ହୋଇ ଗୁଡ଼ି ଉଡ଼ାଉଅଛି। ଚିତ୍ର 3 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ତଳେ ଖାଲି ପାଦରେ ଠିଆ ହୋଇ ସୁଇଚ୍ ବୋର୍ଡ ତିଆରି କରୁଛି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ଚପଲ ପିନ୍ଧି କାଠ ଟେବୁଲ ଉପରେ ଠିଆ ହୋଇ ସୁଇଚ୍ ବୋର୍ଡ ତିଆରି କରୁଛି। ଚିତ୍ର 4 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ତଳେ ବସି ହାତରେ କାଠକୁ ଧରି ଟାଙ୍ଗିଆରେ କାଠ ହାଣୁଛି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ଠିଆ ହୋଇ କାଠଟିକୁ ଗୋଡ଼ରେ ମାଡ଼ି ଟାଙ୍ଗିଆରେ କାଠ ହାଣୁଛି। ତାପରେ ଦେଖ ଚିତ୍ର 5 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ବସ୍ରେ ଲୋକମାନେ ଓହଳିକି ଯାଉଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକମାନେ ସିଟ୍ ହିସାବରେ ବସିକି ଯାଉଛନ୍ତି। ତାପରେ ଦେଖ ଚିତ୍ର 6ର କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଏଠାରେ ଲୋକଟି ଗାଡ଼ି ଚଳାଇଲା ବେଳେ ଫୋନରେ କଥା ହେଉଛି। ଚିତ୍ର ଖ, ତାହେଲେ ପିଲାମାନେ ମୁଁ ଆଉ ଲେଖୁନି, ମୁଁ କହିଦଉଛି, ତମେମାନେ ଶୁଣିକି ଲେଖି ପକେଇବ। ଚିତ୍ର ଖରେ ଦେଖ କ'ଣ ହଉଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ଲୋକଟି ଗାଡ଼ି ଅଟକାଇକି ଫୋନରେ କଥାବାର୍ତ୍ତା ହେଉଛି। ଚିତ୍ର 7, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ବହୁତ ଜୋରରେ ସାଇକେଲ ଚଳାଉଛି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ପିଲାଟି ରାସ୍ତାକୁ ଦେଖିକି ଆସ୍ତେ ଆସ୍ତେ ହୋଇ ସାଇକେଲ ଚଳାଉଛି। ଚିତ୍ର 8 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି, ଏଇ ଚିତ୍ରରେ ଆମକୁ କୋଉଟା ପସନ୍ଦ ଲାଗୁଛି ଆଉ କୋଉଟା ନାହିଁ? ତାହେଲେ ଚିତ୍ର କରେ କ'ଣ ହଉଛି? ଚିତ୍ର କରେ ଲୋକଟି ମୋଟର ସାଇକେଲ ଚଲାଉଛି, ବିନା ହେଲମେଟ ପିନ୍ଧିକି ମୋଟର ସାଇକେଲ ଚଲାଉଛି, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଆଉ ଦୁର୍ଘଟଣା ଘଟିଲେ ତାର ମୁଣ୍ଡ ଫାଟିଯିବ। ଆଉ ଚିତ୍ର ଖରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ଲୋକଟି ମୋଟର ସାଇକେଲ ଚଲାଇଲା ବେଳେ ହେଲମେଟ ବ୍ୟବହାର କରିଛି। ଚିତ୍ର 9ର କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ସ୍ତ୍ରୀ ଲୋକଟି ପନିକିରେ କାମ କଲାବେଳେ ଅନ୍ୟମନସ୍କ ହେଉନାହାନ୍ତି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ସ୍ତ୍ରୀ ଲୋକଟି ପନିକିରେ କଟାକଟି କଲାବେଳେ ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ଗପ କରୁଛନ୍ତି, ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଚିତ୍ର 10 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ପିଲାମାନେ ଖୋଲା ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ରାସ୍ତା ମଝିରେ ବଲ୍ ଖେଳୁଛି। ଚିତ୍ର 11 କ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ସ୍ତ୍ରୀ ଲୋକଟି କୂଅରୁ ପାଣି କାଢ଼ିଲା ବେଳେ କୂଅ ଉପରେ ଚଢ଼ି ପାଣି କାଢ଼ୁଛନ୍ତି। ଚିତ୍ର ଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସ୍ତ୍ରୀ ଲୋକଟି କୂଅ ତଳେ ଠିଆ ହୋଇ ପାଣି କାଢ଼ୁଛନ୍ତି। ତାହେଲେ ଏଠାରେ କ'ଣ ସେ କୂଅରୁ ଖସିଯାଇ ପଡ଼ି ବି ପାରିବେ, ତେଣୁ ଏଇ ଚିତ୍ରଟି ଆମର ପସନ୍ଦ ନୁହଁ। ତାହେଲେ ତମେ ଏଠାରୁ ଜାଣିଲ ତମକୁ କୋଉ କୋଉ ଚିତ୍ର ପସନ୍ଦ ଲାଗୁଛି ଆଉ ପସନ୍ଦ ଲାଗୁନି। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି, କାରଣ କ'ଣ? ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା, ତାପରେ ଚୁଲିଠାରୁ ଦୂରରେ ବସିବା, ନହେଲେ ନିଜ ଲୁଗା କାନିରେ ନିଆଁ ଲାଗିଯାଇପାରେ। ତାପରେ କୁରାଢ଼ୀରେ କାଠ ହାଣିଲା ବେଳେ ବା ପାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା, ନହେଲେ ଦୁର୍ଘଟଣା ଘଟିବ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଚପଲ ନ ପିନ୍ଧିକି କାମ କଲେ, ଖାଲି ପାଦରେ କାମ କଲେ। ତାପରେ କୂଅରେ ପାଣି କାଢ଼ିଲା ବେଳେ କୂଅ ଉପରେ ଠିଆ ହୋଇ ପାଣି କାଢ଼ିଲେ, ନିଆଁ ସହ ଖେଳିଲେ, ବାଣକୁ ହାତରେ ଧରି ଫୁଟାଇଲେ। ତାପରେ ରେଳଗାଡ଼ି ଆସୁଥିଲେ ଲେଭଲ କ୍ରସିଂ ବଳିକି ରାସ୍ତା ପାରି ହେଲେ, ଫାଟକ ବନ୍ଦ ଥିଲେ ରାସ୍ତା ପାରି ହେଲେ। ତାପରେ ଛାତର ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇଲେ। ଏଇସବୁ କାରଣରୁ ଦୁର୍ଘଟଣା ଘଟିଥାଏ। ତାହେଲେ ଆମେ ଉପର ଚିତ୍ରରୁ ଏଇସବୁ ଜାଣିଲେ। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ତେଣୁ ସମସ୍ତେ ତମେମାନେ ନିୟମ ମାନିକି କାମ କରିବ। ତାପରେ ଦେଖ, ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ତାହେଲେ କ'ଣ କରିବା ଆମେ? ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ, ଚୁଲିଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ, କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା, ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା, ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ, ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା, ରାସ୍ତାରେ ନିୟମ ମାନି ବା ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା, ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ତାପରେ ନିଆଁ ସହ ଖେଳିବା ନାହିଁ, ଛାତର ଧାରରେ ଛିଡ଼ା ହେବା ନାହିଁ, ବାଣକୁ ଦୂରରେ ରଖି ଫୁଟାଇବା, ରେଳଗାଡ଼ି ଆସୁଥିଲେ ଲେଭଲ କ୍ରସିଂ ଅତିକ୍ରମ କରିବା ନାହିଁ, ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ତାହେଲେ ତମେମାନେ ଏଇସବୁ ମନେ ରଖିବ, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହେବ ନାହିଁ। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା, ତାହେଲେ ଆମେ ପଞ୍ଚମ ଶ୍ରେଣୀରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ତାହେଲେ ପ୍ରଥମେ ଗୋଟେ ଦେଖ, ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା।
ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ତାହେଲେ ଏସବୁ ଜିନିଷ ତ ତମେମାନେ ଆଗରୁ ଜାଣିଛ, ଭଲ ଭାବରେ ମନେ ରଖିବ। ଆଉ କେଉଁଠାରେ ଯଦି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିବ, ତାହେଲେ ଏସବୁ କାମ କରିବ। ତାପରେ ଦେଖ, ଏହିଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ତାହେଲେ ଦେଖ, ଦୁର୍ଘଟଣାର ବର୍ଣ୍ଣନା, କି କି ପ୍ରାଥମିକ ପଦକ୍ଷେପ ନିଆଯିବ। ତାହେଲେ ପ୍ରଥମେ 1ରେ ଦେଖ, କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। କ'ଣ କରିବା? କ୍ଷତ ସ୍ଥାନରେ ବରଫ ବା ଥଣ୍ଡା ପାଣି ଦିଆଯିବ। ତାହେଲେ 2 ନମ୍ବରରେ କ'ଣ ଲେଖିବା? ପନିକିରେ ପରିବା କାଟିଲା ବେଳେ ହାତ କଟିଗଲେ କ'ଣ କରିବା? କାଟି ହୋଇଯାଇଥିବା ଜାଗାକୁ ସଫା କପଡ଼ା ବାନ୍ଧିଦେବା, ତାହେଲେ ରକ୍ତ ବୋହିବା ଟିକେ କମିଯିବ। ତୃତୀୟରେ, ରୋଷେଇ କଲାବେଳେ ହାତ ପୋଡ଼ିଗଲେ ପୋଡ଼ା ଜାଗାରେ ବରଫ ଲଗାଇବା ବା ଥଣ୍ଡା ପାଣିରେ ହାତକୁ ରଖିବା। ଚତୁର୍ଥରେ, ଛାତରୁ ପଡ଼ି ହାତ ଭାଙ୍ଗିଗଲେ ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧିବା। ପଞ୍ଚମରେ, ଖଣ୍ଡିଆ ସ୍ଥାନରୁ ରକ୍ତ ବାହାରୁଥିଲେ ସଫା କନା ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ତାପରେ ଦେଖ, ପ୍ରାଥମିକ ଚିକିତ୍ସା ବାକ୍ସ। ତାହେଲେ ପିଲାମାନେ, ତମ ଘରେ ବି ପ୍ରାଥମିକ ଚିକିତ୍ସା ବାକ୍ସ ଥିବ। ତାହେଲେ ତମେ ଦେଖିବ ତମ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରହିବା ଉଚିତ ବା ରହିବା ଦରକାର। ଏଇ ଚିତ୍ରଟିକୁ ଦେଖିକି ତମେ ମଧ୍ୟ ନିଜର ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ ବନେଇକି ଘରେ ରଖିବ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ, ତାହା ନିମ୍ନରେ ଲେଖ। ତାହେଲେ ଚାଲ ଦେଖିବା କ'ଣ ଅଛି। ସ୍ଥାନ ରୋଷେଇ ଘରେ କେଉଁ ପ୍ରକାର ଦୁର୍ଘଟଣା ଘଟିଯାଇପାରେ? ଆଙ୍ଗୁଠି କଟିଯାଇପାରେ, ଲୁଗାରେ ନିଆଁ ଲାଗିପାରେ, ଗରମ ପାଣି, ପେଜ ବା ତେଲ ଦ୍ୱାରା ହାତ ପୋଡ଼ି ଯାଇପାରେ। କି ସାବଧାନତା ଅବଲମ୍ବନ କରାଯିବ? ଅନ୍ୟମନସ୍କ ନ ହୋଇ ପରିବା କାଟିବାକୁ ହେବ। ପିନ୍ଧା ଲୁଗା ବଦଳରେ ଅନ୍ୟ ଏକ କନା କିମ୍ବା ଚିମୁଟା ବ୍ୟବହାର କଲେ ନିଆଁ ଲାଗିବାର କିମ୍ବା ହାତ ପୋଡ଼ିବାର ସମ୍ଭାବନା ରହିବ ନାହିଁ। ତାପରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କି ପ୍ରକାର ଦୁର୍ଘଟଣା ଘଟିପାରେ? କରେଣ୍ଟ ବା ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ଥାଏ। କି କି ସାବଧାନତା ଅବଲମ୍ବନ କରାଯିବ? ହିଟର ବ୍ୟବହାର କରୁଥିଲେ ଓଦା ହାତ, ପାଦ କିମ୍ବା ଲୁଗାକୁ ଏହାଠାରୁ ଦୂରେଇ ରଖିବା ଉଚିତ। ତାର ଫାଟିଥିଲେ ବିଦ୍ୟୁତ ସରବରାହ ବନ୍ଦ କରି ସଜାଡ଼ି ନେବା ଆବଶ୍ୟକ। ଫଟା ତାରକୁ ଖାଲି ହାତରେ ଛୁଇଁବା ଅନୁଚିତ। ଛାତରେ ଗୁଡ଼ି ଉଡ଼ାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଛାତରୁ ତଳକୁ ଖସିପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ। କି କି ସାବଧାନତା ଅବଲମ୍ବନ କରାଯିବ? ଖୋଲା ଛାତ ବା ଛାତ ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଇବା ନାହିଁ, ପଡ଼ିଆରେ ଗୁଡ଼ି ଉଡ଼ାଇବା। ରାସ୍ତା ପାରି ହେବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଗାଡ଼ି ମଟର ଦ୍ୱାରା ଦୁର୍ଘଟଣାର ସମ୍ଭାବନା ଥାଏ। କି କି ସାବଧାନତା ଅବଲମ୍ବନ କରାଯିବ? ଏହି ଦୁର୍ଘଟଣାରୁ ବଞ୍ଚିବା ପାଇଁ ରାସ୍ତା ପାରି ହେବା ସମୟରେ ଦୁଇ ପାର୍ଶ୍ୱକୁ ଦେଖି ଗାଡ଼ି ମଟର ନ ଆସୁଥିବା ସମୟରେ ରାସ୍ତା ପାରି ହେବା ଉଚିତ। ବାଣ ଫୁଟାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ପିନ୍ଧିଥିବା ପୋଷାକରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ିଯାଇପାରେ, ଆଖି ନଷ୍ଟ ହୋଇଯାଇପାରେ। କି କି ସାବଧାନତା ଅବଲମ୍ବନ କରାଯିବ? ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା, ଦୂରରେ ବାଣ ରଖି କାଠି ସାହାଯ୍ୟରେ ନିଆଁ ଲଗାଇବା, ବିପଜ୍ଜନକ ବାଣ ଫୁଟାଇବା ନାହିଁ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ସବୁଜ ବତି ଜଳିଲେ ରାସ୍ତା ପାର ହେବା, ଏଇଟା ଠିକ୍। ଖ, ତତଲା ଜିନିଷକୁ ଖାଲି ହାତରେ ଉଠାଇବା, ଏଇଟା ଭୁଲ। ଗ, ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା, ଭୁଲ। ଘ, ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା, ଭୁଲ। ୱ, ଖେଳର ନିୟମ ମାନି ଚଳିବା, ଠିକ୍। ଚ, ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା, ଠିକ୍। ତାପରେ ଦେଖ 3 ନମ୍ବର, ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ତାହେଲେ ମୁଁ ଲେଖିଦେଇଛି ଦେଖ, ଅସାବଧାନ ହେଲେ ପ୍ରଥମେ କଇଁଚିରେ କାଗଜ ଫୁଲ କାଟିବା ବେଳେ ଅସାବଧାନ ହେଲେ କ'ଣ ହେବ?
ହାତ କଟି ଯାଇପାରେ ଏବଂ ଫୁଲ କଟିବାରେ ଭୁଲ ହୋଇଯିବ। ତାପରେ ହିଟରରେ ରୋଷେଇ କଲାବେଳେ ଅସାବଧାନ ହେଲେ ବିଦ୍ୟୁତ ଆଘାତ ଲାଗିଯାଇପାରେ। ତାପରେ ରାସ୍ତାରେ ଚାଲି ଗଲାବେଳେ ଅସାବଧାନ ହେଲେ ଯାନବାହନ ସହ ଧକ୍କା ହୋଇଯାଇପାରେ। ତାପରେ ପନିକିରେ କାଟିଲା ବେଳେ ଅସାବଧାନ ହେଲେ ହାତ କଟି ଯାଇପାରେ। ବାଣ ଫୁଟାଇଲା ବେଳେ ଲୁଗାପଟା ସହ ଦେହରେ ନିଆଁ ଲାଗିଯାଇପାରେ। ଏଇଟା ଟିକେ ଭୁଲ ଅଛି, ଏଠାରେ ହେବ ବସ୍ରେ ମୁଣ୍ଡ ବା ହାତ ବାହାର କରି ଗଲାବେଳେ ଅସାବଧାନ ହେଲେ କ'ଣ ହେବ? ପାଖ ଦେଇ ଯାଉଥିବା ଗାଡ଼ି ମଟର ଆଦିରେ ଘଷି ହୋଇ ଆଘାତ ଲାଗିଯାଇପାରେ। ତାପରେ ବ୍ଲେଡରେ ପେନସିଲ କାଟିବା ବେଳେ ଅସାବଧାନ ହେଲେ ଆଙ୍ଗୁଠି କଟି ଯାଇପାରେ। ତାପରେ ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଅସାବଧାନ ହେଲେ ଛୁଞ୍ଚି ହାତରେ ଫୋଡ଼ି ହୋଇ ଯାଇପାରେ।